Hey guys, welcome back to my YouTube channel Star Odisha Vlogs. ତ ନିହାତି ଭାବେ ଆପଣମାନେ ଥମ୍ବନେଲ୍ ଜାଣିପାରୁଥିବେ କି ଏଇଟା କେଉଁ ପ୍ରକାରର ଭିଡ଼ିଓ। ତ ଫାଇନାଲି ମୁଁ ଏବେ ଗାଁକୁ ଆସିଛି। ତ ଗାଁର ଏଇଟା କିଛି ଛୋଟିଆ ଭିଡ଼ିଓଟେ ମୁଁ ଆପଣମାନଙ୍କୁ ସେୟାର କରିବି, କାହିଁକିନା ଯେତେବେଳେ ମୁଁ ଗାଁକୁ ଆସିଲି, ତ ଆମ ଘରେ ଯେଉଁ ପୋଖରୀ ଅଛି, ସେଇଟାକୁ ଆମେ ବାହିଥିଲୁ ମାଛ ଧରିବା ପାଇଁ, ଯେଉଁଟାକୁ କୁହନ୍ତି ପାଣି ଶୁଖାନ୍ତି। ତ ଆମେ ପାଣି ଶୁଖିକି ମାଛ ଧରିଲୁ। ଏଇଟା ହେଉଛି ତା'ର କିଛି ଝଲକ। ତ ନିହାତି ଭାବେ ଆପଣମାନେ ଦେଖନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା, ତ ନିଶ୍ଚୟ ଭାବେ କମେଣ୍ଟ କରିବେ ଏବଂ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କାହିଁକିନା ସବସ୍କ୍ରାଇବ୍ ଟୋଟାଲି କରୁନାହାନ୍ତି। ତ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, କାହିଁକିନା ଆପଣମାନେ ସବସ୍କ୍ରାଇବ୍ କଲେ ମୋର ଆଉ ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ, ଯେଉଁଟାକି ଆପଣମାନେ ଦେଖିପାରିବେ। କାହିଁକିନା ରିସେଣ୍ଟଲି ଆମେ କିଛି ଭିଡ଼ିଓ ଆମେ ଏଥିରେ ଅପଲୋଡ଼ କରିବୁ, ଯେଉଁଟାକି ଗୁଜୁରାଟର ଭିଡ଼ିଓ କିଛି ଆସୁଛି, ଯେଉଁଟାକି ଆମର ଭଉଣୀ ଜଣେ ଅଛନ୍ତି, ସେ କିଛି ଭ୍ଲଗ୍ସ ବନେଇଛନ୍ତି। ତ ସେଇଟା ଆମେ ଏଥିରେ ଅପଲୋଡ଼ କରିବୁ। ତ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ। ତ ଆକ୍ଚୁଆଲି ହେଉଛି କି ମୁଁ ଏଇଟା ମୁଁ ନିଜେ ପାଇନି, ଏଇଟା ମୁଁ ଆକ୍ଚୁଆଲି କଣ୍ଟ୍ରାକ୍ଟ ଦେଇଯାଇଥିଲି, କାହିଁକିନା ମୋର ଦେହ ଅସୁବିଧା ଥିଲା, ଯେଉଁଥିପାଇଁ ମୁଁ ନିଜେ ପାଇନି। ତ କଣ୍ଟ୍ରାକ୍ଟ ଦେଇଥିଲେ। କଣ୍ଟ୍ରାକ୍ଟଟା ଏମିତି ହୁଏ କି ଏଥିରେ ଯେଉଁ ପୋଖରୀ ଯିଏ ବି ପାଇବ, ତାର ଅଧକୁ ଆମର ଅଧେ। ତ ଠିକ୍ ସେଇଭଳି କଣ୍ଟ୍ରାକ୍ଟ ଦେଲା ପରେ ଏଇଟା ଦେଖନ୍ତୁ ଗଡ଼ିଆ, ଯେଉଁଟାକି ଆମେ ଏପଟ ସାଇଡ଼୍ର, ବାଲେଶ୍ୱର ସାଇଡ଼୍ର ଗଡ଼ିଆ ବୋଲି କହୁ। ତ ଏଇଟା ବାହାଣି ଚାଲିଛି। ଏଇଟା ଦେଖନ୍ତୁ, ଗୋଟେ ହୋଣ୍ଡା ମେସିନ୍ ବସିଛି ଆଣ୍ଡ ହୋଣ୍ଡା ମେସିନ୍ ଏଇଟା ବାହାଣି ଚାଲିଛି, ପାଣି ଶୁଖା ଚାଲିଛି। ତ ଦେଖିପାରୁଥିବେ କେମିତି ପାଣିଟାକୁ ଆରାମସେ ବାହାର କରୁଛନ୍ତି। ତ ଇଏ ହେଉଛି ଗାଁର ଫର୍ମୁଲା। ତ ଏଇ ଲୋକଟିକୁ ଦେଖିପାରୁଥିବେ ଯେ ଦାଢ଼ି ରଖିଛନ୍ତି, ସିଏ ହେଉଛନ୍ତି ମେସିନ୍ ବାଲା, ଯାହାର ମେସିନ୍ ଅଛି। ତ ଦେଖିପାରୁଥିବେ, କିଛି ମାତ୍ରାରେ ବର୍ତ୍ତମାନ ପାଣି ଶୁଖି ଶୁଖି ଆସିଲାଣି। ମାଛମାନେ ପହଁରିବା ବି ଷ୍ଟାର୍ଟ କରିସାରିଲେଣି। ଆକ୍ଚୁଆଲି ପାଣିରେ ଅଛନ୍ତି ମାଛ ପହଁରିବେ, କାହିଁକିନା ସେମାନେ ବି ଦୁଃଖ କରୁଛନ୍ତି କି ଆମେ ଆଉ କିଛି ସମୟ ପରେ ଆମେ ଧରା ପଡ଼ିଯିବା, ପୁଣି କାହା ପେଟ ଭିତରକୁ ପଳେଇଯିବା। ତ ନିହାତି ଭାବେ ସମସ୍ତଙ୍କ ମରଣକୁ ଭୟ ଥାଏ, ତ ମାଛମାନଙ୍କର ବି ଅଛି। ଦେଖନ୍ତୁ ସେମାନେ ମାଛ କେମିତି ଖେଳୁଛନ୍ତି। ତ କାହିଁକିନା ସେମାନଙ୍କୁ ଏଇଟା ହେଉଛି ଲାଷ୍ଟ ପୋଜିସନ୍, ଯେଉଁଟାକି ସେମାନଙ୍କର ଖେଳିବା ଶେଷ ହେଇଯିବ। କିଛି ସମୟ ପରେ ଆମେ ତାକୁ ଧରିକି ତେଲରେ ଫ୍ରାଏ କରିକି ଆମେ ତାକୁ ଖାଇଦେବୁ। ତ ସେଥିପାଇଁ ମାଛମାନେ ଏବେଠୁ ସେମାନେ ଦୁଃଖ ହେଲେଣି କି ଆମକୁ ବଞ୍ଚା ବଞ୍ଚା ବୋଲି କହୁଛନ୍ତି। ତ ଦେଖିପାରୁଥିବେ ଗାଁରେ ଯେଉଁ ମାଛ ଧରା ହୁଏ, ଏଇଟା ହେଉଛି ଗାଁରେ ମାଛ ଧରିବା ସିଚୁଏସନ୍, ଯେଉଁଟାକି ସିକ୍ରେଟ୍ କହିଲେ ବି ଚଳେ। ଏମିତି ହିଁ ଗାଁରେ ମାଛ ଧରନ୍ତି। ତ ଦେଖନ୍ତୁ, ଏବେ ପାଣି ପୁରା ଟୋଟାଲି ଶୁଖିଯାଇଛି, ବାସ୍ ଲାଷ୍ଟ ଖାଲି ଅଳ୍ପ ଅଛି। ତ ଏଇଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇବି କି କେମିତି ମାଛ ଧରୁଛନ୍ତି ଆଣ୍ଡ ତାହା ସହ କେଉଁ କେଉଁ ମାଛ ରହିଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଏଠି ଆକ୍ଚୁଆଲି ଦର୍ଶକମାନେ ବହୁତ ହି ଆସି ସାରିଲେଣି କି ମାଛ ଧରା କେମିତି ହୁଏ ତାହା ଦେଖିବା ପାଇଁ, କାହିଁକିନା ସାଧାରଣ କଥା କି ଯେଉଁଠି ବି ଗୋଟେ ମାଛ ଧରା ହେଲେ ସମସ୍ତେ ଖୁସି ହୁଅନ୍ତି ଧରିବା ପାଇଁ। ଦେଖିବା କି ମାଛଟି କେମିତି ଜମ୍ପ କରୁଛନ୍ତି। ସେଇଟା ହେଉଛି ଶେଉଳ ମାଛ ବୋଲି ଆମେ ଏପଟ ସାଇଡ଼୍ରୁ କହୁ। ତ ଶେଉଳ ମାଛ ଦେଖନ୍ତୁ ଜମ୍ପ କରି ଯାଉଛି। ତ ମାଛ ବହୁତ ହି ଭଲ ଭଲ ମାଛ ଅଛି ଆଣ୍ଡ ବଡ଼ ବଡ଼ ମାଛ ଅଛି। ଏଇଠି ବହୁତ ସାରା ଲୋକମାନେ ବସିଛନ୍ତି ଯେଉଁଠି ଦେଖିବା ପାଇଁ।
କାଳିଚରଣ ଦୁଆଚରଣ ବାବୁ ଆସିଗଲେ ଏଇଠିକି।
ସବୁ ନାହିଁ।
ଦୁଆଚରଣ।
ପୁରା ସବୁ ନାହିଁ।
ଅଛି, ବଡ଼ ବଡ଼ ସବୁ ଅଛି।
ଟାକଲା ଲୋକ ଆଇନେ ଏଠି ହବନି, ମାଛ ସବୁ ଗେଣ୍ଡା ହେଇଯିବ।
କୁଚ।
ହଁ।
ଆଉ କୁଚ ଦେଖିଲା, କୁଚ ଦେଖିଆ, କୁଚ ଯା।
କୁଚ ନୁହେଁ, ୟାନା କୁଚ, ତା ନା କୁଚ।
କୁଚ ତା ନା କୁଚ।
ହଁ, ୟାନା କୁଚ, ୟାନା କୁଚ, ତା ନା କୁଚ କୁଚ।
ଯା ଯା।
କୁଚ କଟିଟା ନା।
କୁଚ।
ବାଙ୍କା ତୁ ଗୋଟେ ଧରି ପାରିବୁନି।
ଏଇଠି ସେଠି ହଁ, ବାସ୍ ତାରି ଅଗ୍ର ଯେଠି ଶେଷ ହଉଛି, ଗୋଟେ ଉଞ୍ଚା ଦେଖ, ସେଇଟା ହାତ ମାର, ସେଇଟା ମାଛଟା ସେ ଉଞ୍ଚାଟା, ଏ ଯୋଉ ଉଞ୍ଚାଟା ଦେଖାଯାଉଛି ଅଧ। ହଁ, ସେଇଟା ସେ ମାଛ ଦେଖ ଗୋଟେ। ତୋତେ ମିଛ କହୁଛୁ ନା? ସେ କାଠି ଯେ ମଝିରେ ଦେଖ, ସେଇଠି ଗୋଟେ ମାଛ ଅଛି।
ଲକଡ଼ି କି କାଠି, କାଠି ପେ ଘୋଡ଼ା।
ତୋର ବୋଧେ ଭାଇ ନା।
ମୁଁ କହିଲି ଏତେ ବଡ଼ ଗୋଟେ ଘର କରିଦେଲ, ଗାଁର ସମସ୍ତେ ଭାବିଲେ ତୁମର ଧନୀ ଘର, ଦେଖିବା ଗୋଡ଼ିଆ ପାଖରେ ଆଜି ଜାଳ କୁଡ଼େଇବ।
ନିଜ ନିଜର।
ଦେଖିପାରୁଥିବେ, ଆମର ସେଇ ବାଙ୍ଗିରି କାକି ବର୍ତ୍ତମାନ ଜାଳ ଉଠୁଛନ୍ତି।
ୟୁଟ୍ୟୁବର ବେ ବାଁସ ଠକା ବେ, ଏ ବେ କାଠି ଗୋଟେ ଆଣ, ପକେଇ ଟାଣିଦବା।
ତ ବର୍ତ୍ତମାନ ଦେଖିପାରୁଥିବେ, ସବୁ ମାଛ ଧରା ସରିଯାଇଛି। ଏଥିରେ ବିଭିନ୍ନ ପ୍ରକାରର ମାଛ ଅଛି, ଯେମିତିକି ଶେଉଳ ଅଛି, ଗଡ଼େଇ ଅଛି, ଜିଆଁ ଅଛି, କଉ ଅଛି ଆଣ୍ଡ ତା ସହ ଦେଖିପାରୁଥିବେ ଏଠି କଙ୍କଡ଼ା ମଧ୍ୟ ରହିଛି। ଆଉ ତା ସହ ଦେଖନ୍ତୁ, ଏପଟେ କଇଁଛ ବି ଅଛି, ଗୋଟେ ଛୋଟ କଇଁଛଟେ ପଡ଼ିଛି, ଯେଉଁଟାକି ଏଇଟା ହେଉଛି ପୁରା ପିଓର ଦେଶୀ ମାଛ, ଯେଉଁଟାକି ସଙ୍ଗେ ସଙ୍ଗେ ଧରା ହେଇଛି, ପୁରା ଗାଉଁଲି ମାଛ। ଏମିତି ମାଛ ତ ଆପଣ କେଉଁଠି ଦେଖିନଥିବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତ ନିହାତି ଭାବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ।
ଏ ମାଲଟା ଗୋଟେ।